ଗୋଟିଏ ରାତିରେ ସବୁକିଛି ଓଲଟପାଲଟ ହୋଇଗଲା। ଆତ୍ମୀୟଙ୍କୁ ହରାଇ ପୁରା ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୁର୍ଘଟଣା ହେବ ଆଉ ପରିବାରର ଚାରିଜଣଙ୍କ ସଦସ୍ୟ ଏକାବେଳେ ଆଖି ବୁଜିଦେବେ, ଏକଥା ବୋଧେ କିଏ କେବେ ସ୍ବପ୍ନରେ ବି ଭାବିନଥିବେ। ନବରଙ୍ଗପୁର ଜିଲ୍ଲା ରାଇଘର ତହସିଲ କାର୍ଯ୍ୟାଳୟରେ ସୁପରଭାଇଜର ଭାବେ କାମ କରନ୍ତି ସପନ ସରକାର। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିବା ସମୟରେ କାରଟି ଏକ କୂଅରେ ଖସି ପଡ଼ିଥିଲା। ଦୀର୍ଘ ଦିନର ଖୋଜାଖୋଜି ପରେ ସୋମବାର କାର ସହ ଚାରିଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସପନ କୁମାର, ପତ୍ନୀ ଇତିଶ୍ରୀ ସରକାର, ଶଳା ବିଶ୍ୱଜିତ ଅଧିକାରୀ ଏବଂ ଜଣେ ସମ୍ପର୍କୀୟ ହାଜାରୀ ଢାଲି। ଛତିଶଗଡ଼ କାଙ୍କେରରୁ ନବରଙ୍ଗପୁର କୋଣ୍ଡଗାଁ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। କୌଣସି ଏକ ଭାରୀଯାନ କାରକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद वो गंतव्य तक नहीं पहुँचे। बाद में पतासाजी करने पे कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था। गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गए दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। आगे कार्रवाई की जा रही है।
ରାତିରେ মানা করা হয়েছে, তাও বি বের হয়েছে। বাবা নাতি ছাড়া থাকতে পারে না একটু। দুজন রাত্রে 15 মিনিট পরেই বাবা শুয়েছে, ভিডিও কলে কথা বি হয়েছে। 8:30, 9টার সময়।
ଛତିଶଗଡ଼ କଙ୍କେରରୁ ବାହାରିବା ପୂର୍ବରୁ ଶ୍ୱଶୁର ଓ ବୋହୂଙ୍କ କଥା ହୋଇଥିଲା। କହିଥିଲେ ଆମେ ଶୀଘ୍ର ପହଞ୍ଚିଯିବୁ। କିନ୍ତୁ ଅଚାନକ କେମିତି ସବୁକିଛି ଓଲଟପାଲଟ ହୋଇଗଲା, କେହି ଜାଣିପାରିଲେନି। ଏବେ ପରିବାର ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି।
কোনো এক কুয়োর ভিতর গাড়ি পড়েছে, এই প্রমাণ পাওয়া যাচ্ছে। এবং গাড়িতে যদি মায়ের গায়ে যে অলঙ্কারপাতি ছিল সেই সব থাকে তাহলে তো আমরা অনুমান করব ওনাদের গাড়ি কুয়োর ভিতর পড়েছে, অ্যাক্সিডেন্ট হয়েছে। আর যদি অলঙ্কারপাতি সোনা দানা যা ছিল সেইগুলো না থাকে তাহলে বুঝবো অন্যরকম।
ଅନ୍ୟପଟେ ସମସ୍ତ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ସପନ ସରକାର ଏବଂ ତାଙ୍କ ସ୍ତ୍ରୀ ଇତିଶ୍ରୀ ସରକାରଙ୍କ ମୃତଦେହ ଉମରକୋଟକୁ ଅଣାଯାଇଛି ଏବଂ ଶଳା ବିଶ୍ୱଜିତ ଅଧିକାରୀ ଓ ସମ୍ପର୍କୀୟ ହାଜାରୀ ଢାଲିଙ୍କ ମୃତଦେହକୁ କୋଣ୍ଡଗାଁ ନିଆଯାଇଥିବା ସୂଚନା ମିଳିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।